ବାଲେଶ୍ୱରରେ ଉଦ୍‌ଘାଟିତ ହେଲା ଆଇରନ ପଲ୍‌ସ ଫିଟନେସ ୟୁନିସେକ୍ସ ଜିମ୍। ସୁନ୍ଦର ସ୍ୱାସ୍ଥ୍ୟ ନିର୍ମାଣରେ ଏହା ଯୁବଗୋଷ୍ଠୀଙ୍କୁ ବେଶ୍ ଆକର୍ଷିତ କରିବ ବୋଲି ଅତିଥିଙ୍କ ମତ। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 ଗ୍ରାମ ଗୋଲ୍ଡ ଫର୍ମିଂ ଜୁଏଲାରୀ ଶୋରୁମ୍। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। ବାଲେଶ୍ୱର ସହରର ସଲ୍ଟ ରୋଡର ବଙ୍କା ଖେଜୁର ଛକ ନିକଟରେ ଆଇରନ ପଲ୍‌ସ ଫିଟନେସ ୟୁନିସେକ୍ସ ଜିମ୍ ଉଦ୍‌ଘାଟିତ ହୋଇଯାଇଛି। ସଦର ଏସ୍ଡିପିଓ ଶୁଭ୍ରାଂଶୁ ଶେଖର ନାୟକ ଏହି ନୂତନ ଜିମ୍କୁ ଉଦ୍‌ଘାଟନ କରିବା ସହିତ ସ୍ଥାନୀୟ ଯୁବକମାନେ ଏଥିରେ ବ୍ୟାୟାମ ଅଭ୍ୟାସ କରି ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାରେ ରାଜ୍ୟ ତଥା ଜିଲ୍ଲା ସ୍ତରରେ ସୁନାମ ଅର୍ଜନ କରିପାରିବେ ବୋଲି କହିଥିଲେ। ନିୟମିତ ବ୍ୟାୟାମ ଅଭ୍ୟାସକୁ ଗୁରୁତ୍ୱ ଦେଇ ଖୋଲାଯାଇଥିବା ଏହି ଜିମ୍ ସବୁ ବର୍ଗର ଲୋକଙ୍କ ପାଇଁ ବିଶେଷ ସହାୟକ ହେବ ବୋଲି ଶ୍ରୀ ନାୟକ ଆଶା ପ୍ରକାଶ କରିଥିଲେ।
ଆଇରନ୍ ପଲ୍‌ସ ଆମର ବେଲାଲ ବାବୁ ବହୁତ ଦିନରୁ ଚେଷ୍ଟା କରିଥିଲେ ଏଇ ଯେଉଁ ମଲ୍ଟି ଜିମ୍ କରିବା ପାଇଁ। ଏଠି ଆଜିକାଲି ଯୁବ ସମାଜରେ ଯେମିତି ସୁସ୍ଥ ଶରୀର ଦରକାର, ମଣିଷ ନିରୋଗ ରହିବା ପାଇଁ ନିଶ୍ଚିତ ଭାବରେ ବ୍ୟାୟାମ ଆଉ ଏକ୍ସରସାଇଜ୍ କରିବା ନିହାତି ଆବଶ୍ୟକ। ସେଥିପାଇଁ ଯେଉଁ ପରିଶ୍ରମ କରିକି ଯେଉଁ ଅନୁଷ୍ଠାନ କରିଛନ୍ତି, ମୁଁ ଆଶା କରିବି ତାଙ୍କର ଏଇ ଚେଷ୍ଟାରେ ନିଶ୍ଚିତ ଆମ ଯୁବପିଢ଼ିମାନେ କିଛି ଏମିତି ଭଲ ସ୍ୱାସ୍ଥ୍ୟ ତିଆରି କରିବେ ଯେ ରାଜ୍ୟ ଏବଂ ଦେଶର ନାମ କରିବେ ଏବଂ ବାଲେଶ୍ୱରର ନାମ ମଧ୍ୟ କରିବେ। ବହୁତ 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 ଗୁଡ଼ା ବଢ଼ିଆ ସବୁ ମଲ୍ଟି ଜିମ୍ କରିଛନ୍ତି। ଭଲ ସ୍ୱାସ୍ଥ୍ୟ କରିକି ଏବେ ଆମର ଯେମିତି ବି ଇଣ୍ଟରନ୍ୟାସନାଲ୍ ସ୍ତରରେ ଭଲ ସ୍ୱାସ୍ଥ୍ୟରେ ଯେଉଁ କମ୍ପିଟିସନ୍ ହେଉଛି, ସେଥିରେ ମଧ୍ୟ ଆମର ବାଲେଶ୍ୱରର ପିଲାମାନେ ଭାଗ ନେଇପାରିବେ। ତାଙ୍କର ଏଇ ଚେଷ୍ଟା ନିଶ୍ଚୟ ସଫଳ ହେବ ଏବଂ ସମସ୍ତେ ଯିଏ ବି ଅଛନ୍ତି ଆମ ରାଜ୍ୟ ଏବଂ ଦେଶ ପାଇଁ ନାମ କରିବେ। ପିଲାମାନେ ସୁନ୍ଦର ସୁନ୍ଦର ସ୍ୱାସ୍ଥ୍ୟରେ ନିଶ୍ଚିତ ପୁରସ୍କାର ଏବଂ ନାମ କମେଇବେ।
ବାଲେଶ୍ୱର ଟାଉନ ଥାନା ଅଧିକାରୀ ବିଜୟ କୁମାର ଦାସ, ଯୁବନେତା ବିକ୍ରମ ପଣ୍ଡା ଓ ଆଇଟିଆର୍ର ବୈଜ୍ଞାନିକ ଡକ୍ଟର ନୀଳାଦ୍ରି ରାୟ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ବଡି ବିଲ୍ଡର ମିଷ୍ଟର ଶୁଭଙ୍କର ଓ ବଲାଲ ଖାନ ଏବଂ ଅବଦୁଲ ତୌଫିକ ପ୍ରମୁଖ ଏଥିରେ ବିଶେଷ ଅତିଥି ଭାବେ ଯୋଗଦେଇ ଆଧୁନିକ ଜ୍ଞାନକୌଶଳଯୁକ୍ତ ଇକ୍ୱିପମେଣ୍ଟ ଦ୍ୱାରା ବ୍ୟାୟାମ ଅଭ୍ୟାସ ପାଇଁ ଏହି ଜିମ୍ ବେଶ୍ ଉପଯୋଗୀ ସାବ୍ୟସ୍ତ ହେବ ବୋଲି ମତ ପ୍ରକାଶ କରିଥିଲେ।
ୟାର ଆମ୍ବିଏନ୍ସଟା ଦେଖନ୍ତୁ, ବୁଝିପାରିଲେ? ନୂଆ ମେସିନ୍ ପଡ଼ିଛି, ନୂଆ ମଡ଼େଲର ମେସିନ୍ ସବୁ ପଡ଼ିଛି। ଆଜିକା ଜେନେରେସନ୍ ଚାହୁଁଛି ଫିଟ୍ ରହିବା ପାଇଁ, ବୁଝିପାରୁଛନ୍ତି ନା? ଯେତେ ପଇସା ଆଗରୁ ଯେମିତି ଲୋକ ବୁଲିବା ଖର୍ଚ୍ଚ କରୁଥିଲେ, କ୍ଲବ୍ ଫ୍ଲବ୍ ଯାଉଥିଲେ, ବର୍ତ୍ତମାନ ଫିଟନେସ୍ ପ୍ରତି ସେତେ ଧ୍ୟାନ ଦେଉଛନ୍ତି। ସେଇ ପର୍ପଜ୍କୁ ନେଇକି ଆମର ଏଟା ତିଆରି ହେଇଛି। ମୋର ସାନ ଭାଇ ନେସାର ମୋ ସହିତ ଡିସ୍କସନ୍ କରିକି, ହଁ, ଭାଇ ଜଣେ ଅଛନ୍ତି ଦୁଇ ଜଣ, ଏ ଦୁଇ ଜଣ ହେଉଛନ୍ତି ଇଣ୍ଟରନ୍ୟାସନାଲ୍ ଆଥଲେଟ୍, ଠିକ୍ ଅଛି, ଇଣ୍ଟରନ୍ୟାସନାଲ୍ ଗୋଲ୍ଡ ମେଡ଼ାଲ୍ ହାସିଲ କରିଛନ୍ତି। ଆମେ ଆସିଛୁ ଗୋଟେ ଓପନିଂ କରିବା, ସମସ୍ତଙ୍କୁ ଯାହା ଡାଉଟ୍ ରହିବ ସବୁ ଜିନିଷ ପଚାରିବା, ଗୋଟେ ଗ୍ରାଣ୍ଡ ଓପନିଂ ସେଲିବ୍ରେସନ୍ କରିବା। ହେଉଛି ଇଣ୍ଡିଆର ବର୍ତ୍ତମାନ ସବୁଠୁ ବେଷ୍ଟ ମଡ଼େଲ୍, ବୁଝିପାରିଲେ? ଏଇଟା ସବୁଠୁ ବେଷ୍ଟ ମଡ଼େଲ୍ ଅଛି। ଏଇଟା ଫିଜିଓଥେରାପି ନୁହଁ, ଏଇଟା ବଡି ବିଲ୍ଡିଂ ପାଇଁ ନହେଲେ ଫିଟନେସ୍ ପାଇଁ ଅଛି। ଫିଜିଓଥେରାପି ଅଲଗା, ଫିଜିଓଥେରାପି ପାଇଁ, କାର୍ଡ଼ିଓ ପାଇଁ, ତାର ପାଇଁ ଅଲଗା, ଠିକ୍ ଅଛି। ଏଠି ଆପଣଙ୍କ ସବୁ ଗେମ୍ କରିପାରିବେ ଆପଣ। ମୁଖ୍ୟତଃ ରୂପରେ ଆପଣଙ୍କର ବଡି ବିଲ୍ଡିଂ, ଜିମ୍ନାସିୟମ୍, ଠିକ୍ ଅଛି, କୁସ୍ତି ହଉ, ପାୱାର ଲିଫ୍ଟିଂ ହଉ, ଡେଡ଼ଲିଫ୍ଟ ହଉ, ସବୁ କିଛି ହେଇପାରିବ ଏଠି। ସବୁ ଜିନିଷର ଅଲଗା ଅଲଗା ମେସିନ୍ ସବୁ ଅଛି, ଆପଣ କରିବେ। ତାପରେ ଇଏ ଗୋଟେ ପ୍ରଫେସନାଲ୍ ଆଥଲେଟ୍ ଯିଏ ଆପଣମାନଙ୍କୁ ଆରାମସେ ଗାଇଡ଼ କରିବ। ତାପରେ ଆମେ ମଝିରେ ମଝିରେ ଆସିବୁ, ଯେଉଁଥିରେ ଯାହା ବି ରହିବ ଆମେ କରିବୁ। ସେଇଟା ଗୋଟେ ଭୁଲ କନସେପ୍ଟ। ବର୍ତ୍ତମାନ ଯେଉଁ ଲୋକ ଭାବୁଛନ୍ତି ଆମେ ଖାଲି ଆର୍ମସ୍ ୱାର୍କଆଉଟ୍ କରିବା କି ଆବଡୋମିନାଲ୍ କରିବା, ସ୍ପଟ୍ ରିଡକ୍ସନ୍ କେବେ ହୁଏନି କି ସ୍ପଟ୍ ଗ୍ରୋଥ୍ କେବେ ବି ହୁଏନି। ଗୋଟେ ଜିନିଷ ଯଦି ଆପଣ ପର୍ଟିକୁଲାରଲି କରୁଛନ୍ତି, ତା'ର ରେଜଲ୍ଟ ଆସିବ। ସେଇଟା କେତେବେଳେ ଆସିବ? ଯେତେବେଳେ ଆପଣ ଡାଇଟ୍ ପରଫେକ୍ଟ କରିବେ। ସବୁର ମୂଳ କାରଣ ହେଉଛି ଖାଇବା। ଆମେ ଇଆଡ଼େ ୱାର୍କଆଉଟ୍ କରୁଛେ, କିନ୍ତୁ ସିଆଡ଼େ ବିରିୟାନୀ, ଚାଉମିନ, ସବୁ ତେଲ ମସଲା ଖାଇବା। ଏଇଟା କମିବ ନାହିଁ କି ବଢ଼ିବ ନାହିଁ କେବେ ବି। ଯଦି ବଢ଼ିବ, ବ୍ୟାଡ୍ ଫ୍ୟାଟ୍ସ। ଆଜିକାଲି ଯେଉଁ ଗୋଟେ ମାନେ ଚାଲିଛି ମାର୍କେଟରେ, ଭାବୁଛନ୍ତି କି ଆମେ ଖାଇଦେବା, ଆସିବା, ଜିମ୍ରେ କରିଦେବା, ଏଇଟା ପୁରା ରଙ୍ଗ କନସେପ୍ଟ, ଠିକ୍ ଅଛି। ଯଦି ଆପଣ ଜିମ୍ ଆସୁଛନ୍ତି, ଖାଲି ଜରୁରୀ ନୁହେଁ କି ଖାଲି ବଡି ବିଲ୍ଡିଂ ପାଇଁ ଆସିବେ, ଫିଟନେସ୍ ପାଇଁ ଆସିପାରିବେ। ସେଇଟା ହେଉଛି ଜରୁରୀ। ଆଉ ହେଲ୍ଦି ଖାଇବା ନିହାତି ଦରକାର। ଆଡ଼ଭାଇସ୍ କରିବି ସମସ୍ତେ ଆସନ୍ତୁ, ନିଜକୁ ଭଲ ପାଇବା। ଯେଉଁମାନେ ନିଜକୁ ଭଲ ପାଉଛନ୍ତି, ସେ ଡେଫିନେଟଲି ଜିମ୍ ଆସିବେ, ଠିକ୍ ଅଛି, ଫିଟ୍ ରହିବେ। ଆପଣ ଯେମିତି ଡ୍ରେସ୍ ପିନ୍ଧିଲା ବେଳେ ନାଇଁ ଏଇଟା ଭଲ ହେଉଛି, ପିନ୍ଧିବି, ସେମିତି ଯଦି ନିଜେ ଫିଟ୍ ରହିବେ ତ ଅବଭିୟସଲି ସବୁ ଜିନିଷ ଭଲ ରହିବ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଆସନ୍ତୁ, ନିଜ ଫିଟନେସ୍ ପ୍ରତି ଧ୍ୟାନ ଦିଅନ୍ତୁ।
ଆଇରନ ପଲ୍‌ସ ଫିଟନେସ ୟୁନିସେକ୍ସ ଜିମ୍ର ମୁଖ୍ୟ ତଥା ଫିଟନେସ୍ ଟ୍ରେନର ଶେଖ ନେସାର ଉଦ୍ଦିନ ଉଦ୍ଘାଟନୀ ଉତ୍ସବରେ ପୌରୋହିତ୍ୟ କରିବା ସହିତ ନୂତନ ଜିମ୍ ପ୍ରତିଷ୍ଠାର ଆଭିମୁଖ୍ୟ ଓ ଉପଲବ୍ଧ ସୁବିଧା ସମ୍ପର୍କରେ ସୂଚନା ଦେଇଥିଲେ।
ଏହି ଜିମ୍ରେ ସୁନ୍ଦର ସ୍ୱାସ୍ଥ୍ୟ ଓ ଶରୀର ଗଠନ ପାଇଁ ସମସ୍ତ ସୁବିଧା ରହିଛି ବୋଲି ସେ କହିଥିଲେ।
ଆମେ ସବୁ ପ୍ରଫେସନାଲି ଯେମିତି ଟ୍ରେନ୍ ହେଇପାରିବ ବଡି, ସେମିତି ଇକ୍ୱିପମେଣ୍ଟ କରୁଛୁ। ମୁଁ ଯାହା ବି ଏଠି ଆଣିଛି, ଭାଇଙ୍କ ସହ ବହୁତ କିଛି ଡିସ୍କସ୍ କରିଛି। 2 ବର୍ଷର ଡ୍ରିମ୍ଟା ନେଇକି କି ମୁଁ ବାଲେଶ୍ୱରକୁ କିଛି ଗୋଟେ ନୂଆ ଭିଜୁଆଲ୍ ଦେବି, କି ବାଲେଶ୍ୱର ଗୋଟେ ନୂଆ ଜିନିଷ ଦେଖିବ କି ହଁ, ଏଟା ନିଶାର କିଛି ନୂଆ ଜିନିଷ ଆଣିଛି, ଏଇ ଜିମ୍ଟା କିଛି ନୂଆ ଜିନିଷ ଅଛି, ନୂଆ ଆମ୍ବିଏନ୍ସ, ସବୁ କିଛି ପ୍ରଫେସନାଲି ଟ୍ରେଣ୍ଡ। ମୁଁ ନିଜେ ପ୍ରଫେସନାଲ୍ ଆଥଲିଟ୍ ହେଇକି ମୁଁ ଲୋକମାନଙ୍କୁ ଚାହିଁବି କି ସେମାନେ ବି ସୁସ୍ଥ ରୁହନ୍ତୁ ଆଉ ଆମ ବଡି ବିଲ୍ଡିଂ କ୍ୟାରିୟରଟାକୁ ଆଗକୁ ବଢ଼ାନ୍ତୁ। ନା, ଏମିତି ହାଇ କିଛି ନାହିଁ, ଆମେ ସବୁକୁ ଦେଖିକି ଚାଲିବୁ। କାହିଁକି ଏଇଟା ମୋର ଯେମିତି କୁହନ୍ତି ଡ୍ରିମ୍ ଇଏ ଅଛି ତ ମୁଁ ଦେଖିବି କି ସବୁର ପକେଟ୍ ଦେଖିକି ଚାଲିତେ ପଡ଼ିବ ଆମମାନଙ୍କୁ। ଆମେ ତ ଏଇଠି ଲୋକାଲ୍ ବାଲେଶ୍ୱର, ଆମେ ଯେବେ ଲୋକାଲ୍ମାନଙ୍କ ପ୍ରୋବ୍ଲେମଟା ନ ବୁଝିବୁ ତ କେମିତି ଆମେ ଚଲେଇ ପାରିବୁ ଜିମ୍ଟା? ସବୁ ପ୍ରୋବ୍ଲେମ୍ ଫେସ୍ କରିବୁ, ସବୁ ପ୍ରୋବ୍ଲେମ୍ ସବୁମାନଙ୍କ ସହ ମିଳିମିଶି ଖୁସିରେ ଏ ଜିମ୍ଟା ଚଲେଇବୁ, ସେଇଟା ଆମର ଇଏ ଅଛି। ଜିମ୍ରେ ସବୁ ପ୍ରଫେସନାଲି ଯେମିତି ୱେଟ୍ ଲିଫ୍ଟିଂ କରିପାରିବେ, ଆଉ ଯେମିତି ଆପଣ ବଡି ବିଲ୍ଡିଂ କରିପାରିବେ, ପାୱାର ଲିଫ୍ଟିଂ କରିପାରିବେ, ଫିଟନେସ୍ ଲାଇନ୍ ସବୁ କିଛି ଇକ୍ୱିପମେଣ୍ଟ ଅଛି ଆମ ପାଖରେ।
ଏହି ଅବସରରେ ଜିମ୍ ପକ୍ଷରୁ ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ବଡି ବିଲ୍ଡରମାନଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଶେଖ ବେଲାଲୁଦ୍ଦିନ ଓ ଶେଖ ରଜବ ଅଲି ଉଦ୍ଘାଟନୀ ଉତ୍ସବର ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ। Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। ବିଏସ୍ସି ନର୍ସିଂ, ଜିଏନ୍ଏମ୍ କୋର୍ସ ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Baleshwar.
माँ लक्ष्मी ज्वेलर्स, विवेकानंद मार्ग, चिड़िया पोलो, बालेश्वर।
Welcome to Pratiksha Fertility and IVF Clinic, Baleshwar. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।